ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନ ଥିଲା ମଣିଷ ନିଜର ଖାଦ୍ୟ ପାନୀୟ ପାଇଁ ଉପଯୁକ୍ତ ଅନୁକୂଳ ସ୍ଥାନ ବାଛି ନେଉଥିଲା ବାସସ୍ଥଳୀ ଭାବରେ। ଏବେ ସମୟ ବଦଳିଛି ଦ୍ରୁତ ଗତିରେ, ସୀମିତ ହୋଇଯାଇଛି ଚାଷ ଜମି, ଦରକାର ଅଛି ଅଧିକ ଖାଦ୍ୟ ଶସ୍ୟ। କୃଷିର ଉନ୍ନତି ପାଇଁ ଏବେ ବାହାରିଲାଣି ଆଧୁନିକ କୃଷି ଯନ୍ତ୍ରପାତି, ଅଧିକ ଅମଳକ୍ଷମ ବିହନ ଓ ରାସାୟନିକ ସାର, ଯାହାର ପ୍ରୟୋଗ କରି କମ୍ ଜମିରେ ଅଧିକ ଚାଷ, କମ୍ ଖର୍ଚ୍ଚରେ ଅଧିକ ଲାଭ କରିପାରୁଛୁ। ସେଥିପାଇଁ କୃଷିକୁ ଜୀବିକା କରୁଥିବା ଏବଂ କୃଷିରେ ରୁଚି ରଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏହି କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷୀ ଭାଇ ଦିନରାତି ପରିଶ୍ରମ କରେ କେବଳ ଗୋଟିଏ କାରଣ ପାଇଁ, ସେଇଟା ହେଉଛି ତାର ଅମଳ ହେଇଥିବା ଫସଲକୁ ସେ ବଜାରରେ ସଠିକ୍ ଦାମରେ ବିକ୍ରି କରିପାରିବ। କିନ୍ତୁ ତା ପାଇଁ ତାକୁ ବଜାର ଦର ସମ୍ପର୍କରେ ଜାଣିବା ନିହାତି ଦରକାର। ସେ ବିଷୟରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଭିତ୍ତିକ କାର୍ଯ୍ୟକ୍ରମ କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଆମ ରାଜ୍ୟରେ ଅନେକ କୃଷି ସହାୟକ କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରକୁ ଆମ ଚାଷୀ ଭାଇମାନେ ଯାଇ ଅନେକ ଜ୍ଞାନ ପାଇପାରୁଛନ୍ତି। ବୈଜ୍ଞାନିକମାନେ ମଧ୍ୟ ନିରନ୍ତର ଗବେଷଣା କରୁଛନ୍ତି କେମିତି କମ୍ ପରିଶ୍ରମରେ ଆମ କୃଷକ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ଏହା ବ୍ୟତୀତ ରାସାୟନିକ ସାରର ଅଧିକ ପ୍ରୟୋଗ ନ କରି କିପରି ଜୈବିକ ସାରର ପ୍ରୟୋଗ କରି ଆମ ଚାଷୀ ଭାଇମାନେ ଚାଷ କାର୍ଯ୍ୟରେ ସଫଳତା ପାଇପାରିବେ, ଏ ବିଷୟରେ ମଧ୍ୟ କୃଷି ଭାଇମାନଙ୍କୁ ଜଣାଇଥାଏ ଓ ସେମାନଙ୍କ ପାଖରେ ସଠିକ୍ ତଥ୍ୟକୁ ପହଞ୍ଚାଇଥାଏ ଆମର ଏହି କାର୍ଯ୍ୟକ୍ରମ କୃଷି ଖବର। ତେବେ ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ମତ୍ସ୍ୟ ଚାଷ ଯୋଜନାରେ ପ୍ରୋତ୍ସାହନ, ଗାଈର ଖାଦ୍ୟ ପରିଚାଳନା, ସଫଳ ଚାଷୀ ଯୁଧିଷ୍ଠିର ନାୟକ, ଭେଣ୍ଡି କିସମ ଉତ୍କଳ ଗୌରବ, ଧାନ କଟା ଓ ଅମଳ ପାଇଁ କମ୍ବାଇନ୍ ହାର୍ଭେଷ୍ଟର, ଏମ୍ଏସ୍ପି ମାଧ୍ୟମରେ ଧାନ ସଂଗ୍ରହ, ପନିପରିବା ରପ୍ତାନୀ ଏବଂ ପାଣିପାଗ। ମାଛ ଉତ୍ପାଦନ ପାଇଁ ବିଭିନ୍ନ ଯୋଜନାରେ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ତେବେ କେନ୍ଦ୍ରୀୟ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଚାଷ ପ୍ରୋତ୍ସାହନ ଯୋଜନାରେ ନୂଆ କରି ମାଛ ଚାଷ କରିବା ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଛୋଟ ପୋଖରୀ ଖୋଳି ମାଛ ଚାଷ ପାଇଁ 2,80,000 ଟଙ୍କାର ପ୍ରକଳ୍ପ ନିମନ୍ତେ ସହାୟତା ଦିଆଯାଉଛି। ଏଥିରେ 40ରୁ 60 ଭାଗ ରିହାତିର ବ୍ୟବସ୍ଥା ରହିଛି। ଏହି ଅନୁଦାନରେ ପୋଖରୀ ଖୋଳା, ଯାଆଁଳ ଛାଡ଼ିବା, ପାଣି ପମ୍ପ ଏବଂ ବୋରୱେଲ୍ ଖନନ ଆଦିର ବ୍ୟବସ୍ଥା କରି ଚାଷୀ ଭାଇମାନେ ମାଛ ଚାଷ କରିପାରିବେ। ନିକଟସ୍ଥ ମତ୍ସ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ଚାଷୀ ଭାଇମାନେ ଏହି ସହାୟତା ନେଇ ମାଛ ଚାଷ କରି ଲାଭବାନ ହୋଇପାରିବେ। ଗୋପାଳନ କରୁଥିବା ଚାଷୀ ଭାଇମାନଙ୍କୁ ଗାଈମାନଙ୍କର ଖାଦ୍ୟ ପରିଚାଳନା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହାଦ୍ୱାରା ସେମାନେ ଅଧିକ ଲାଭ ପାଇପାରିବେ। ଗାଈର କ୍ଷୀର ଅନୁପାତ ଆଧାରରେ ସେମାନଙ୍କୁ ଦାନା ତଥା କୁଟା ନଡ଼ା ଖାଇବାକୁ ଦେବା ଆବଶ୍ୟକ। ସବୁଜ ଘାସ ସହିତ ଏହି ନଡ଼ା କୁଟା ବା ପାଳକୁ ଖଣ୍ଡ ଖଣ୍ଡ କରି କାଟି ପାଣିରେ ବତୁରାଇ ଖାଇବାକୁ ଦେବା ଉଚିତ। ସେହିପରି ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଖଣିଜ ଧାତବ ଲବଣ ତଥା ଅନ୍ୟାନ୍ୟ ଖାଦ୍ୟ ଦାନା ସହିତ ମିଶାଇ ଦେବା ଉଚିତ। ଫଳ ଓ ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ଲାଭବାନ ହେଉଛନ୍ତି। ନାବାର୍ଡ ସହାୟତାରେ ଆମ୍ବ ଓ କାଜୁ ଚାଷ କରୁଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଯୁଧିଷ୍ଠିର ନାୟକ। ମୟୂରଭଞ୍ଜ ଜିଲ୍ଲାର ଶିରୋମଣିପୁରରେ ତାଙ୍କର ଘର। ନାବାର୍ଡ ସହାୟତାରେ 1 ଏକର ଜମିରେ କାଜୁ ଓ ଆମ୍ବ ଚାଷ କରିଛନ୍ତି। ଅନ୍ତ ଫସଲ ଭାବେ ନାନା ପ୍ରକାର ପନିପରିବା ଫସଲ ଚାଷ କରୁଛନ୍ତି। ଆଗକୁ ଗଛରେ ଭଲ ଭାବରେ ଫଳ ଆସିଲେ ଉଭୟରୁ ସେ ଭଲ ଲାଭ ପାଇପାରିବେ ବୋଲି ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଏଇଠି ଆଜ୍ଞା 1 ଏକର ମୁଁ ଚାଷ କରୁଥିଲି ଗୁଡ଼ଲି ଚାଷ। ନାବାର୍ଡ଼ ଥରରୁ ଯେତେବେଳେ ନାବାର୍ଡ଼ ଆସିକରି ବୁଝେଇଲା, ସେ ଗଛକୁ ଲଗେଇ କରି ଆଜ୍ଞା ଯାହା ହଉ କିଛିଟା ଟିକେ ଆମେ ଉନ୍ନତି ଆଉ ପାଉଛୁ। 1 ଏକର ଜାଗାରେ ଆଜ୍ଞା 70ଟା ଗଛ, ଆମ୍ବ ଗଛ 25ଟା ଆଉ କାଜୁ ଗଛ 50ଟା। ଆଜ୍ଞା ଏଇଟା 5 ବର୍ଷ ହେଲାନି ଆମେ ଗଛ ଲଗେଇ କରି। ଗତ ବର୍ଷ ଆମେ ବିକ୍ରି କରିଥିଲୁ ଆଜ୍ଞା 25-30 ହଜାର। ତାପରେ ଆଉ ଟିକେ ଚେଷ୍ଟା ଆମେ କରୁଛୁ ଆଉ ଟିକେ ଫଳ ପାଇବା ବୋଲିକରି। ତା ସାଙ୍ଗରେ ଆଜ୍ଞା ଏଇଟା ମଟର ଫଟର ଚାଷ ଲାଗିଛି, ଗଛ ଟିକେ ହଷ୍ଟପୁଷ୍ଟ ହେବ ବୋଲିକରି ଆମେ ଟିକେ ଚେଷ୍ଟା ଭିତରେ ରହିଯାଇଛୁ। ଆଉ ଦୋଲା ସହିତ ସାଙ୍ଗରେ ଏଇଟା ମାନେ ଯୋଗାଯୋଗ କରି ଚାଲିଛି ଚାଷବାସ ଆଉ। ହଁ ଆଜ୍ଞା, ବାଡ଼ିରେ ଅବଶ୍ୟ ଘର ଦ୍ୱାର ଟିକେ କରିପାରିଛି ମୁଁ, ଆଉ ପିଲାମାନଙ୍କୁ ପାଠ ସାଠ ଟିକେ ପଢ଼େଇ ପାରିଛି। ଘରର ଚଳନା ଭିତରେ ବି ଟିକେ ଆଜ୍ଞା କିଛି ପରିବର୍ତ୍ତନକୁ ଆସିଯାଇଛି ଆଉ।
କୃଷି କ୍ଷେତ୍ରରେ ମଧ୍ୟ ଏମିତି କିଛି ତଥ୍ୟ ରହିଛି ଯାହା ଉପରେ କୃଷିର ଉନ୍ନତି ଓ ସମୃଦ୍ଧି ନିର୍ଭର କରିଥାଏ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାହେବୀ ରୋଗ ସହଣୀ ଶକ୍ତି ଥିବା ଅଧିକ ଅମଳକ୍ଷମ ଭେଣ୍ଡି କିସମ ଉତ୍କଳ ଗୌରବ। ଏକ ସମୟରେ ଧାନ କାଟିବା ସହ ଅମଳ କରିବା ପାଇଁ ଧାନ ଅମଳ ଯନ୍ତ୍ର ବା କମ୍ବାଇନ୍ ହାର୍ଭେଷ୍ଟର। ଚଳିତ ଆର୍ଥିକ ବର୍ଷରେ ଗତ ସପ୍ତାହ ସୁଦ୍ଧା ଏମ୍ଏସ୍ପି ଆଧାରରେ 40,53,000 ଚାଷୀଙ୍କଠାରୁ ଧାନ କିଣାଯାଇଛି। ଏଥିପାଇଁ 70,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଆମ ଦେଶରୁ ବିଦେଶକୁ ତାଜା ପନିପରିବା ରପ୍ତାନୀ ପରିମାଣ ବୃଦ୍ଧି। ଗତ 7 ମାସ ମଧ୍ୟରେ ଏହା 16,91,000 ଟନ୍ରୁ ଅଧିକ ହୋଇପାରିଛି।
ବିଭିନ୍ନ ଶସ୍ୟଜାତୀୟ କୃଷି ଦ୍ରବ୍ୟଠାରୁ ଆରମ୍ଭ କରି ପନିପରିବା ଚାଷ ଯାଏଁ ସବୁକିଛି ପାଣିପାଗ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ କିଭଳି ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ସଠିକ୍ ଖବର ପାଇପାରିବେ ଓ ନିଜ କୃଷି କାର୍ଯ୍ୟରେ ସଫଳତା ଲାଭ କରିପାରିବେ, ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ଥିବାବେଳେ କେତେକ ସ୍ଥାନରେ ଘନ କୁହୁଡ଼ିର ପୂର୍ବାନୁମାନ କରାଯାଇଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 14 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ, ବାଲେଶ୍ୱର 14 ଓ 27, ସୁବର୍ଣ୍ଣପୁର 12 ଓ 29 ଏବଂ ମାଲକାନଗିରି ସର୍ବନିମ୍ନ 14 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଚିନାବାଦାମ ଫସଲରେ ଘାସ ନିୟନ୍ତ୍ରଣ ପାଇଁ ବିହନ ବୁଣିବାର 1ରୁ 2 ଦିନ ମଧ୍ୟରେ ଘାସମରା ଔଷଧ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଆମର ଚାଷୀ ଭାଇମାନେ ଯଦି ଆଜିର ଦରଦାମ ବିଷୟରେ ଜାଣିବେ ବା ସେ ବିଷୟରେ ସଚେତନ ହେବେ, ତାହେଲେ ତାଙ୍କର କୃଷିଜାତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରି ଅଧିକ ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ହାଟ ବଜାରର ହାଲଚାଲ।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟି ଆଦି ବିପଣନ ସଂସ୍ଥାମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ଜାଣିବା ରାଜ୍ୟର କେତେକ ସ୍ଥାନର କୃଷିଜାତ ଦ୍ରବ୍ୟର ବଜାର ଦର।
ବାଇଗଣର ବଜାର ଦର। ଭଞ୍ଜନଗରରେ ବାଇଗଣ କ୍ୱିଣ୍ଟାଲ ପ୍ରତି 2000ରୁ 2400 ଟଙ୍କା ଦରରେ ମିଳୁଛି। କଟକ କୃଷକ ବଜାରରେ ଏହି ଦର 2000ରୁ 2200 ଟଙ୍କା ଥିବାବେଳେ ହିନ୍ଦୋଳରେ 2500ରୁ 3000 ଟଙ୍କା ରହିଛି। ତେବେ ସୋହେଲାରେ ବାଇଗଣ କ୍ୱିଣ୍ଟାଲ ପିଛା 1900ରୁ 2100 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଛେଳିକୁ ଗରିବର ଗାଈ କୁହାଯାଏ। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଜୀବିକା ହେଉଛି ଛେଳି ପାଳନ। ଏଥିରେ କେତେ ଲାଭ ହୁଏ ତା କେହି କହିପାରନ୍ତିନି। ଛେଳି ପାଳନର ବିଭିନ୍ନ ଦିଗ ଯଥା ପ୍ରଜନନ, ଖାଦ୍ୟପେୟ, ବିକ୍ରି ବଟା ଉପରେ ଯଦି ଆମେ ଟିକିଏ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଲାଭଜନକ ଚାଷ ହେବ। ତାହେଲେ ଚାଲନ୍ତୁ ଆଜି ଜାଣିବା ଛେଳି ପାଳନର ବିଭିନ୍ନ ଦିଗ ସମ୍ପର୍କରେ।
ଛେଳି କିଣିବା ସମୟରେ ଟିକିଏ ସତର୍କତାମୂଳକ ପଦକ୍ଷେପ ନେଲେ ସେମାନେ ଯେଉଁ ଜନ୍ତୁଟି କିଣିବେ ତାହା ତାଙ୍କ ପାଇଁ ଲାଭଦାୟକ ଭାବରେ ପରିଗଣିତ ହେବ। ଫାଷ୍ଟ ଛେଳି କିଣିବା ସମୟରେ ଚାଷୀ ଭାଇମାନେ ଦେଖିବା ଉଚିତ ଯେ ଛେଳିଟି ସୁସ୍ଥ ସବଳ ଅଛି କି ନାହିଁ, ସେ ନିରୋଗ ଅଛି କି ନାହିଁ, ତାହା ଆଗ ଦେଖିବା ଉଚିତ। କେମିତି ସେମାନେ ଜାଣିବେ, ଭାଇମାନେ ଜାଣିବେ, ଚାଷୀ ଭାଇମାନେ, ଯେ ତାଙ୍କର ଛେଳିଟି ନିରୋଗ ଅଛି ବୋଲି? ଫାଷ୍ଟ ସେମାନେ ଆପଣ ଦେଖିବେ ସେ ଜନ୍ତୁଟି ସୁସ୍ଥ ସବଳ ଅଛି କେମିତି। ତାର ଆଖିକୁ ଆଗ ଲକ୍ଷ୍ୟ କରିବେ। ଆଖିଟା ଯଦି ଚିକଣ ତେଜିଆନ ହେଇଥିବ, ତା ଆଖିରୁ କିଛି ଲେଞ୍ଜରା ବହୁନଥିବ କି ନାଲ ପଡ଼ିନଥିବ, ତାହେଲେ ସେ ଠିକ୍ ଅଛି, ଛେଳିଟି ଠିକ୍ ଅଛି। ତାପରେ ଦେଖିବେ ସେମାନେ ନାକପୁଡ଼ାକୁ ଯିବେ। ନାକପୁଡ଼ାରେ ଯଦି ସିଙ୍ଗାଣି ବାହାରୁ ନଥିବ କିଛି। ତାପରେ ଯିବେ ପାଟି ଆଡ଼କୁ ଯିବେ। ପାଟିରୁ ଯଦି କିଛି ନାଳ ବାହାରୁ ନଥିବ, ତାହେଲେ ଦେଖିବେ ଛେଳିଟା ନିରୋଗ ଅଛି। ତାପରେ ଆସିବେ ତାଙ୍କର ଦେହକୁ। ସେମାନେ ଦେହକୁ ଲକ୍ଷ୍ୟ କରିବେ, ତାର ଚର୍ମଟି ଚିକଣ ଅଛି, କୌଣସି ଟିଙ୍କ କିମ୍ବା ଉକୁଣି ତାଙ୍କ ଲୋମରେ ନାହିଁ କି ତାଙ୍କ ଚର୍ମରେ ନଥିବ। ତାପରେ ଆସିବା ଆମେ ଦେଖିବା ତାଙ୍କ ମଳଦ୍ୱାରକୁ ଲକ୍ଷ୍ୟ କରିବା।
ମଳଦ୍ୱାରରୁ କୌଣସି ପାଣି ଭଳିଆ ଝାଡ଼ା ହେଉନଥିବ କି କାଦୁଆ ଝାଡ଼ା ହେଉନଥିବ। ଆମେମାନେ ଚାଷୀ ଭାଇମାନେ ଜାଣିଛନ୍ତି, ଛେଳିର ନର୍ମାଲ ଝାଡ଼ା ହେଉଛି ଲଣ୍ଡି ଝାଡ଼ା। ଯଦି ଲଣ୍ଡି ଲଣ୍ଡି ହେଉଥିବ, ତାହେଲେ ସେ କୌଣସି କୃମି ରୋଗରେ କି ଅଲଗା କୌଣସି ରୋଗରେ ଆକ୍ରାନ୍ତ ହୋଇନାହାନ୍ତି। ତାପରେ ଆସିବେ ସେମାନେ ଦେଖିବେ ତାର ଚର୍ମଟି ପତଳା ହେଇଥିବ, ଚର୍ମଟି ପତଳା ହେଇଥିବ ଆଉ ଚର୍ମରେ କୌଣସି ଚିହ୍ନ ନଥିବ, ଖରାପ ଚିହ୍ନ କୌଣସି ନଥିବ। ଏଇଟା ହେଲା ସୁସ୍ଥ ଛେଳିର ଲକ୍ଷଣ। ତାପରେ ସାମ୍ନା ଯିବେ, ତାଙ୍କର ବୟସକୁ ଦେଖିବେ। ବୟସଟି ଆପଣ ଯଦି ମାଇ ଛେଳି କ୍ଷେତ୍ରରେ ହେଇଥିବ, ତାହେଲେ ବର୍ଷରୁ କମ୍ ହେଇଥିବ। ବର୍ଷରୁ କମ୍ ହେଲେ ଥିଲେ ଟିକେ କମ୍ ଦାମ ପଡ଼ିବ ଆଉ ଅଳ୍ପ ଦିନରେ ସେମାନେ ଗରମକୁ ଆସିଯିବେ, 1.5 ବର୍ଷ ମଧ୍ୟରେ ଗରମକୁ ଆସିବେ। ତେଣୁ ଚାଷୀ ଭାଇଙ୍କୁ ବେଶୀ ସମୟ ରଖିବାକୁ ପଡ଼ିବ ନାହିଁ। ତେଣୁ ଚାଷୀମାନେ ଏଇ ଗୁଣ ଥିବା ଛେଳି ଦେଖି କିଣିଲେ ସେମାନେ ଲାଭବାନ, ତାଙ୍କର ତାକୁ ପାଳିକି ଲାଭବାନ ହେଇପାରିବେ। ତାପରେ ଚାଷୀ ଭାଇମାନେ ଠିକ୍ ଭାବରେ ଛେଳି କିଣି ସାରିଲା ପରେ ତାକୁ ଆଣି ତାଙ୍କର ତା ଆଗରୁ ସେମାନେ ତାଙ୍କ ଘରଟି ଠିକ୍ କରିବା ଉଚିତ। ଯେଉଁ ଘରେ ରଖିବେ ଯେମିତି ଓଭର କ୍ରାଉଡ଼ିଂ ମାନେ ଗହଳି ନ ହେବ। ପ୍ରତ୍ୟେକ ଛେଳି ପାଇଁ ଆପଣ 10 ସ୍କୋୟାର ଫିଟ୍, ପ୍ରତ୍ୟେକ ଛେଳି ପାଇଁ 10 ସ୍କୋୟାର ଫିଟ୍ ଆମର ଜାଗା ଦରକାର। ସେହି ଅନୁସାରେ ଆପଣ ଛେଳି କିଣିବେ। ଯଦି 50ଟା ଛେଳି କିଣୁଛନ୍ତି, ତାହେଲେ 500 ସ୍କୋୟାର ଫିଟ୍ ଜାଗା ରହିଥିବା ଦରକାର। 500 ସ୍କୋୟାର ଫିଟ୍ ଜାଗାରେ ସେମାନେ ସେଇ 50ଟି ଛେଳି ରଖିବେ। 50 ଛେଳି ପାଇଁ ଯଦି ତଳେ ନ ରଖି ତାଙ୍କୁ ଭାଡ଼ିରେ ରଖନ୍ତି, ତାହେଲେ ଆହୁରି ଲାଭଜନକ ହେବ। କାହିଁ ଭାଡ଼ିଟା ହେଉଛି ତାଙ୍କର, ଭାଡ଼ିରେ ରହିଲେ ସେମାନେ ଭାଡ଼ି ଉପରେ ରହିବେ ଆଉ ଯେଉଁ ମଳ ଆଉ ପରିସ୍ରା ତ୍ୟାଗ କରିବେ ସେଇଟା ତଳେ ପଡ଼ିବ। ଛେଳିମାନେ ସାଧାରଣତଃ ସନ୍ତସନ୍ତିଆ ଜାଗାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଭାଡ଼ି ଉପରେ ରହିଲେ ସେମାନେ ସେ ଜାଗାଟା ଶୁଖିଲା ରହିବ ଆଉ ସେମାନେ ଆରାମରେ ରହିପାରିବେ। ତେଣୁ ଏଇ ବାସସ୍ଥାନଟିକୁ, ଯେଉଁ ଛେଳିର ବାସସ୍ଥାନଟିକୁ ଚୟନ କରିବେ, ଏଇଭାବେ ଯଦି କରିବେ ସେମାନେ, ତାହେଲେ ଆଉ ଟିକେ ବେଶୀ ଲାଭ ପାଇପାରିବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ସଫଳତା ସମସ୍ତଙ୍କୁ ମିଳିନଥାଏ। ଯେଉଁମାନେ ଦିନରାତି ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ନିଜେ ସଫଳତାର ସିଢ଼ି ଚଢ଼ନ୍ତି, ସେଇମାନେ ହିଁ ୟାର ସ୍ୱାଦ ଚାଖିପାରନ୍ତି। ତାହେଲେ ଚାଲନ୍ତୁ ସେଇଭଳି ଜଣେ ସଫଳ ଚାଷୀଙ୍କୁ ଭେଟିବା ଆମର ସଫଳ କାହାଣୀରେ।
କୃଷି କ୍ଷେତ୍ରରେ ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ ବେଶ୍ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକ ଜ୍ଞାନକୌଶଳ, ଉନ୍ନତ କିସମର ବ୍ୟବହାର ଫଳରେ ଆମ ଚାଷୀ ଭାଇମାନଙ୍କୁ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉତ୍ପାଦନ ମିଳୁଛି, ଯାହା ସେମାନଙ୍କ ଆୟ ବହୁଗୁଣିତ କରିବାରେ ସଫଳ ସାବ୍ୟସ୍ତ ହୋଇଛି। ଅନେକ ଚାଷୀ ସରକାରଙ୍କ ସାହାଯ୍ୟ ସହଯୋଗ, ନିଜର ନିଷ୍ଠାପର ଉଦ୍ୟମ ଏବଂ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗରେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବୁଗୁଡ଼ାର ପୂର୍ଣ୍ଣଚନ୍ଦ୍ର ପାତ୍ର। ପ୍ରଥମେ ତାଙ୍କ ବାପା କୃଷି କାର୍ଯ୍ୟ କରୁଥିଲେ। ଏହାପରେ ପୂର୍ଣ୍ଣଚନ୍ଦ୍ର ତାଙ୍କ ବାପାଙ୍କୁ ଦେଖି କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି।
ମୁଁ ଡ୍ରାଇଭରିଂ କରୁଥିଲି, କିନ୍ତୁ ବାପା ବହୁତ କଷ୍ଟ କରୁଛନ୍ତି ଚାଷ କାମରେ, ତେଣୁକରି ମୋତେ ଭଲ ଲାଗିଲାନି। ବାପା ବୃଦ୍ଧ ଅବସ୍ଥା ହେଲାଣି, ମୁଁ ଗାଡ଼ି ଛାଡ଼ିକି ବର୍ତ୍ତମାନ ଆସିକି ଚାଷ କାମ କରୁଛି।
କୃଷିକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। କଲରା, ଆଳୁ, ମକା, ମୁଗ, ଡାଳିମ୍ବ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ତେବେ ସେ କୁହନ୍ତି, ମକା ଚାଷରେ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରି ସେ 1 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି। ଏଥିସହିତ ଆଳୁ ଚାଷରୁ ମଧ୍ୟ ସେ ବେଶ ଭଲ ଆୟ କରିପାରୁଛନ୍ତି।
କଲରା ଲଗେଇଛି, ବୋଇତାଳୁ ଆଉ ମୁଗ ଆଉ ମକା ଏସବୁ ଫସଲ କରୁଛି ବର୍ତ୍ତମାନ। ଆଉ ଡାଳିମ୍ବ ବି ଲଗେଇଛି, ତା ଭିତରେ ଆଳୁ ବି ଚାଷ କରୁଛି। କିନ୍ତୁ ମକା ମ୍ୟାକ୍ସିମମ୍ ମୁଁ 6-7 ଭରଣ ମକା କରୁଛି। ଆଉ ମକାରେ ବହୁତ ଲାଭବାନ ବି ହେଉଛି। ଆଉ ବର୍ତ୍ତମାନ ମୋର ପରିବାର ପୋଷଣ ପାଇଁ ସବୁକିଛି ଭଲରେ ଚାଲୁଛି। ମୁଁ ପଇସା ଇନକମ୍ କରିପାରୁଛି ଚାଷ କାମରେ, ଆଉ ଘରେ ସମସ୍ତେ ସୁଖରେ ରହୁଛନ୍ତି।
ପୂର୍ଣ୍ଣଚନ୍ଦ୍ରଙ୍କ କୃଷି କ୍ଷେତ୍ରରେ ସଫଳତା ପଛରେ ସରକାର ଏବଂ ବିଶେଷଜ୍ଞଙ୍କର ବେଶ ହାତ ରହିଛି। ଉଦ୍ୟାନ କୃଷି ବିଭାଗ ତରଫରୁ ଡାଳିମ୍ବ ଚାଷ ନେଇ ତାଙ୍କୁ ଦିଗ୍ଦର୍ଶନ ଦିଆଯାଇଛି, ଯାହାର ଉପଯୋଗରେ ସେ ଏଠାରେ ପ୍ରାୟ 400 ଡାଳିମ୍ବ ଗଛ ଲଗାଇଛନ୍ତି। ଏଥିସହିତ ଦେଶୀ ପିଆଜ, ମୁଗ ଏବଂ ଆଳୁରୁ ମଧ୍ୟ ସେ ବେଶ ଭଲ ଆୟ କରୁଛନ୍ତି। ଏ ସମ୍ପର୍କରେ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମକା କମ୍ ସେ କମ୍ ମୁଁ 20,000 ଟଙ୍କା ମକାରେ ଖର୍ଚ୍ଚ କଲେ ଲକ୍ଷେ ଟଙ୍କା ମକା ବିକୁଛି। ଆଉ ଆଳୁ ବି 2 ବସ୍ତା ଆଳୁ ଲଗେଇଲେ 10 ବସ୍ତା ଆଳୁ ବାହାର କରୁଛି। ଖାଇବା ପାଇଁ ହେଉଛି, ବିକ୍ରି ବି ହେଉଛି। ଆଉ ଅନ୍ୟାନ୍ୟ ଫସଲ ବି କରୁଛି। ଯେଉଁ ସିଜନରେ ଯେଉଁ ଫସଲ ହେଉଛି ସେସବୁ ଫସଲ କରୁଛି। ଆଉ ଦେଶୀ ପିଆଜ ବି ଲଗେଇଛି, ମୁଗ ବି ଲଗେଇଛି, ଦେଶୀ ପିଆଜ ଲଗେଇଛି, ଯେଉଁଟାକି ଆମ ଘରମାନଙ୍କରେ ଯେଉଁ ଛୋଟ ଛୋଟ ପିଆଜ ଲଗା ହେଉଛି ସେ ଦେଶୀ ପିଆଜ ବି ଲଗେଇଛି। ସିଏ ବି ଭଲ ଇନକମ୍ ହେଉଛି, ଖାଇବା ହେଉଛି, ଲୋକଙ୍କୁ ବିକ୍ରି କରିବା ବି ହେଉଛି।
ସରକାରଙ୍କ ସାହାଯ୍ୟ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ସହ ନିଜର ଉଦ୍ୟମ ବଳରେ ପୂର୍ଣ୍ଣଚନ୍ଦ୍ର ଆଜି ସଫଳତା ହାସଲ କରିଛନ୍ତି ଏବଂ ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ କୃଷିରେ ମଧ୍ୟ ରହିଛି ସଫଳତା। କୃଷି ତାଙ୍କ ଜୀବନରେ ସୃଷ୍ଟି କରିଛି ପରିବର୍ତ୍ତନର ଧାରା।
ଆଉ ହର୍ଟିକଲଚର ଥ୍ରୁରୁ ଆଜ୍ଞା ଡାଳିମ୍ବ ବି ଲଗେଇଛି। ବର୍ତ୍ତମାନ 400 ଗଛ ଡାଳିମ୍ବ ଲଗେଇଛି। ଆଉ ତା ଦେହରେ ମୋର ବହୁତ ଇନକମ୍ ହେବ ବୋଲି ମୁଁ ଆଶା ବି ରଖିଛି।
ନିଜେ କିଛି ଆୟ କରିବା ସହିତ ଭବିଷ୍ୟତ ପାଇଁ ସେ ମଧ୍ୟ କିଛି ସଞ୍ଚୟ କରିବାରେ ଆଜି ସକ୍ଷମ ହୋଇଛନ୍ତି, ଯାହାକି ତାଙ୍କର ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିଛି।
ଆଉ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ବି ଭଲ ରୂପେ କରନ୍ତୁ, ସମସ୍ତେ ଚିର ଉପକୃତ ହେଇପାରିବେ।
ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ, ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ। ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ସପୁରୀ ଚାଷ ଆମଦାନୀ ତ ସାରା ବରଷ, ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ। ବିଷୟବସ୍ତୁଟି ହେଲା ଉଦ୍ୟାନ କୃଷିରେ ସରକାରୀ ପ୍ରୋତ୍ସାହନ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଆମର ଏହି କାର୍ଯ୍ୟକ୍ରମ କୃଷି ଓ ଆନୁଷଙ୍ଗିକ କୃଷି ସହିତ ଜଡ଼ିତ ଚାଷୀ ଭାଇମାନଙ୍କୁ ତଥ୍ୟ ପ୍ରଦାନ କରିଥାଏ। ତେଣୁ ନିୟମିତ ଆମର ଏହି କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଚାଷ କାର୍ଯ୍ୟରେ ସଫଳ ହୁଅନ୍ତୁ। ଯିବା ପୂର୍ବରୁ ଆମ ଠିକଣାଟି ଲେଖିଦିଅନ୍ତୁ। ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ଆଡ୍ରେସ୍ ହେଲା kdbbsr@hotmail.com।